ସେମାନେ ମତେ ଇଞ୍ଜେକ୍ସନ ଦବାକୁ ଭୁଲି ଯାଇଛନ୍ତି।
ଇଞ୍ଜେକ୍ସନ?
ହଁ, 4 ଦିନ ଗଡ଼ିଗଲାଣି, ସେମାନେ ମତେ ପୁଣି ଇଞ୍ଜେକ୍ସନ ଦେଇଦେଲେ ମୁଁ ମଣିଷରୁ ପଶୁ ପାଲଟି ଯିବି।
ଓ, ବୁଝିଲି, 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 ବୁଝିଲି। ଆପଣଙ୍କ ଦେହ ଭଲ ନାହିଁ ତ ସେମାନେ ଇଞ୍ଜେକ୍ସନ ଦେଇ ଭଲ କରିବା ପାଇଁ ଚାହୁଁଛନ୍ତି।
ନାଇଁ ନାଇଁ ରେ ବାବା, ସେମାନେ ମତେ ଇଞ୍ଜେକ୍ସନ ଦେଇ ଭଲ ମଣିଷରୁ ପାଗଳ କରିଦେବାକୁ ଚାହୁଁଛନ୍ତି।
କାହିଁକି? କିଏ କଣ ଏମିତି କରିପାରେ? ଗୋଟେ ଭଲ ଲୋକକୁ ଇଞ୍ଜେକ୍ସନ ଦେଇ କିଏ କଣ ପାଗଳ କରିପାରେ?
କରାଯାଏ, କରାଯାଏ ରେ ବାବା। ଯେମିତି କଂସ ପାଇଁ ବସୁଦେବ ପାଗଳ ହେଇଥିଲେ, ଯେମିତି ବ୍ରିଟିଶ ମାନଙ୍କ ପାଇଁ ସଂଗ୍ରାମୀ ମାନେ ପାଗଳ ହେଇଥିଲେ, ଠିକ ସେମିତି ମୋ ଘରେ ମୁଁ ପାଗଳ।
ତମ ଘର? କୋଉଟା ତମ ଘର? ଏଇଟା ତ ରକି ବାବୁ ଆଉ ରୋଜି ମ୍ୟାଡାମଙ୍କ ଘର।
ହଁ ରେ ବାବା, ତମର ସେ ରକି ବାବୁ ଆଉ ରୋଜି ମ୍ୟାଡାମ ମୋରି ପୁଅ ଝିଅ।
ବାବୁ, ଆପଣ ଇଏ କଣ ବାବୁ?
ଶୁଣି, ମୁଁ ଗୋଟେ ଅଭିଶପ୍ତ ବିଶୁ ମହାରଣା। ମୋ ହାତ ତିଆରି ମୂର୍ତ୍ତି ଗୁଡା କେହି ଗୋଟେ ଦେବତା ହେଲେନି ରେ। ଜଣେ ଅଜାତ ଶତ୍ରୁ ଆଉ ଜଣେ ନାରୀ ଜାତିର ବ୍ୟତିକ୍ରମ, ଜଣେ ରକ୍ତ ପାଇଁ ପାଗଳ ଆଉ ଜଣେ ନିଶାରେ ମାତାଲ।
ତାମାନେ ନିଜ ଜନ୍ମ କଲା ବାପାକୁ କିଏ କଣ ଏତେ କଷ୍ଟ ଦେଇପାରେ? ବାବା କହନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତା ହିଁ ପିଟିବା ପଡ଼ିଲେ ପ୍ରିୟତି ସର୍ବଦେବତା।
ତାର ବି ଗୋଟେ କାରଣ ଅଛି ରେ ବାବା। ମତେ ଲାଗୁଛି କାହାର ଗୋଟେ ଅଭିଶାପର ତତଲା ନିଶ୍ୱାସରେ ମୋ ଚାରିପଟେ ବାୟୁମଣ୍ଡଳଟା ତତଲା ହେଇଯାଇଛି, ଆଉ ସେଇ ଉତ୍ତାପରେ ମୁଁ ଖାଲି ଜଳୁଛି, ହୁତୁ ହୁତୁ ହେଇ ଜଳୁଛି, ମୁଁ ହୁତୁ ହୁତୁ ହେଇ ଜଳୁଛି। ଆଉ ମତେ ଲାଗୁଛି କେହି ଜଣେ ମତେ ଖୋଜୁଛି ଆଉ ବିକଳ ହେଇ ଡାକୁଛି, ବାପା। ତମେ କୋଉଠି ଅଛ ବାବା? ତମେ ମତେ ଏଠୁ ନେଇଯାଅ ବାପା, ତମେ ମତେ ଏଠୁ ନେଇଯାଅ।
ବାବୁ, ଆପଣ କାହା କଥା କହୁଛନ୍ତି? ଆପଣଙ୍କୁ କିଏ ଖୋଜୁଛି, କିଏ ଡାକୁଛି? ଆଉ ଆପଣ କାହା କଥା କହୁଛନ୍ତି?
ଠିକ ତମରି ପରି ପୁଅଟିଏ ହେଇଥିବ ନିଶ୍ଚୟ।
ପୁଅ?
ଯେ କି ସମୁଦ୍ର ପାଇଁ ଏ ବାସୁଦେବ ସାମନ୍ତରାୟର ଆଖିରେ ଆଖିରେ ଲୁହ ଆଉ ଛାତିରେ ଛାତି।